ଖୁପ୍ରୁ ରହିମ, ମୁଁ ରାତି ସାରା ତୁମକୁ ମୋ ଝିଅର ଜୀବନ ଭିକ୍ଷା ମାଗୁଛି। ଏ ଭିକ୍ଷା ମତେ ଦେଇଦେ ମୋ ମାଲିକ, ତା ଜୀବନ ଭିକ୍ଷା ମତେ ଦେଇଦେ ମାଲିକ। ବର୍ତ୍ତମାନ ତ ସକାଳ ହେଲାଣି।
ହୁଜୁର ବଜିରେ ଆଜମ, ବଜିରେ ଆଜମ ମୁବାରକ ହୋ।
ଆପଣଙ୍କର ସୁପୁତ୍ରୀ ରାଜ୍ୟର ସେହଜାଦୀକୁ ଆଉ ଗୋଟେ ଦିନ ଆଉ ଗୋଟେ ରାତିର ସମୟ ଅଧିକ ମିଳିଯାଇଛି। ଏ ତ ଅସମ୍ଭବ କଥା।
ଆଲ୍ଲାହ ବଡ଼ କରାମତି ହଜୁର, ସେ ଚାହିଁଲେ ଅସମ୍ଭବକୁ ବି ସମ୍ଭବ କରିଦିଅନ୍ତି।
ଆମେ ନିଜେ ଶୁଣିଛୁ ବାଦଶାହ ସଲାମତ ଗୋଟେ ଦିନ ଆଉ ଗୋଟେ ରାତିର ଜୀବନ ଅଧିକ ଦାନ କରିଛନ୍ତି। ଧନ୍ୟବାଦ, ଧନ୍ୟବାଦ। ଦୟା ତୁମର ରହେମ କରିମ, ତୁମେ ବାପାଙ୍କ ଲୁହର ମାନ ରଖିଲ। ଆଜି ପାଇଁ ତ ମୋ ଝିଅର ମୃତ୍ୟୁ ଟଳିଗଲା। ଧନ୍ୟବାଦ, ଧନ୍ୟବାଦ।
ଆପାଜାନ, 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 ଆପାଜାନ।
ଜୁବେଦା, ମୋ ଭଉଣୀ।
ଆଲ୍ଲା, ମୋ ବାପାଙ୍କୁ ମୁଁ ଆଲିଙ୍ଗନ କରୁଛି। ଇଚ୍ଛା ହୁଏ ମୋ ଜୀବନକୁ ଆପଣଙ୍କୁ ଏମିତି ଦେଇଦେବି।
ନା, ଏମିତି କୁହନା ଭଉଣୀ, ଆଲ୍ଲା ତୋର ରକ୍ଷା କରନ୍ତୁ। ଆରେ, ମୁଁ ତ ପରଘରର ହେଲି। ମୋ ପରେ ଆବ୍ବାଜାନଙ୍କ ସାହା ଭରସା ଏକା ତୁଇ ଯେ। ଲୁହ ଗଡ଼ାନା ମୋ ଭଉଣୀ।
ଲୁହ ବହିଯାଉ ଆପାଜାନ, ଏ ଯେ ଆନନ୍ଦ ଓ ଦୁଃଖର ଲୁହ। ଆପଣଙ୍କୁ ପୁଣି ମିଶିବାର ଖୁସି ତ ପୁଣି ବିଚ୍ଛେଦର ଦୁଃଖ। ଯାହା ହେଉ, ଲୁହରେ ଲେଖା ଭାଗ୍ୟକୁ ଆମେ ସହିପାରିବା, ଖାଲି ବଦଳେଇ ପାରିବାନି।
ଜୁବେଦା, ଆଲ୍ଲା ଭାଗ୍ୟକୁ ମଣିଷ ପାଇଁ ହିଁ ଗଢ଼ିଛନ୍ତି, ମଣିଷକୁ ଭାଗ୍ୟ ପାଇଁ ନୁହେଁ। ସେ ହିଁ କର୍ତ୍ତା, ମାଲିକ ବି, ଦାନୀ ବି ସେ, ଆଉ ସେ ହିଁ ରହିମ। ସେ ସବୁ ବସ୍ତୁରେ ଅଛନ୍ତି। ପବିତ୍ର କୋରାନରେ ସେ ବାରମ୍ବାର କହିଛନ୍ତି ଯେ ମତେ ଯାହା ମାଗିବ ମୁଁ ସବୁ ଦେବି। ତାହେଲେ ମୁଁ ତା କରୁଣାରୁ କେମିତି ବଞ୍ଚିତ ହେବି? ନିଜକୁ ଏତେ ଦୃଢ଼ କର ଯେ ପ୍ରତି ଭାଗ୍ୟ ଲେଖା ଆଗରୁ ଖୁଦା ନିଜ ଭକ୍ତକୁ ପଚାରିବ, କୁହ ତୁମର ଇଚ୍ଛା କ'ଣ?
ସୁବହାନ ଆଲ୍ଲାହ। ମୋ ଅପାଜାନ, ମୁଁ ଗର୍ବିତ ଯେ ମୁଁ ଏପରି ଜଣଙ୍କର ଭଉଣୀ ଯାହାଙ୍କୁ ଆଲ୍ଲାଙ୍କ ସୃଷ୍ଟିରେ ପେଗମ୍ବର ହସରତ ମହମ୍ମଦ ସଲ୍ ଆଲ୍ଲାହୁ ଆଲ୍ଲାହି ବସଲମର ନିୟମ ଅନୁସାରେ ଆଉ ପବିତ୍ର କୋରାନର ତାଲିମ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ଏବେ ମୋତେ ଖାଲି ଏତିକି କୁହ ଆପାଜାନ, କ'ଣ ବାଦଶାହ ସଲାମତ ନିଜର ରାଣ, ନିଜର ଜିତ୍ ମୃତ୍ୟୁଦଣ୍ଡ ଦେବାର ରାକ୍ଷସୀ ପ୍ରଥାକୁ ବନ୍ଦ କରିଦେଲେ?
ନା ମୁଁ ନିଜର ପ୍ରଥା ବଦଳେଇଛି ନା ରାଣ। ମୁଁ ନିଜ ଜିଦ୍ ବି ହାରି ନାହିଁ। ମୁଁ ସେହି ଲୋକ ଏବଂ ମୋ ମନରେ ପ୍ରତିଶୋଧର ନିଆଁ ବି ସେଇ। ଅଦ୍ଭୁତ କାହାଣୀମାନ ଶୁଣିବାର ଅର୍ଥ ଏହା ନୁହେଁ ଯେ ମୋର ସ୍ତ୍ରୀ ପ୍ରତି କୌଣସି ଆଦର ଅଛି। ମୁଁ ତ ଘୃଣା କରେ ସ୍ତ୍ରୀର ନାମ ମାତ୍ରକୁ।
ବାରି ଲହା, କିଛି ଏମିତି କର ଯେ ତାଙ୍କ ମନରୁ ସ୍ତ୍ରୀ ପାଇଁ ଘୃଣା ଚାଲିଯିବ। ଯଦି ସେ ସ୍ତ୍ରୀକୁ ଭଲ ନ ପାଆନ୍ତି, ଅପମାନିତ ନ କରନ୍ତୁ।
ବାଖବର ହୋସିଆର, ଜାନିବେ ଖ୍ୱାବଗାହ ମୋହବ୍ବତ ପନାହ ହାକାନ ଆଜମ ଆଗମନ କରୁଛନ୍ତି।
ହଜୁର, ଅଙ୍ଗୁର ରସ ଟିକେ ପିଇବେ କି? କିଛି ଫଳ? ରାଜକାର୍ଯ୍ୟ ବୋଝରେ ଦିନ ସାରା ବ୍ୟସ୍ତ ରହି ଆପଣ ଥକି ଯାଇଥିବେ। ହଜୁର, କିଛି ତ ଖାଇ ନିଅନ୍ତୁ। ହୁଜୁର, ଏ ଫୁଲ ଓ କଢ଼ ସବୁ ମଧ୍ୟ ଆପଣଙ୍କ ଦୟାଦୃଷ୍ଟିରୁ ବଞ୍ଚିତ ରହିବେ। ଏମାନଙ୍କୁ ବି ଫିଙ୍ଗି ଦିଅ। ବୋଧେ ଏହାଦ୍ୱାରା ଖୁସି ହୋଇ ଆପଣ ନିଜ ମୁହଁରୁ କିଛି ତ କହିବେ। ଝରା ଫୁଲର ବିଷାଦରେ ପବନ କାନ୍ଦୁଛି। ଫୁଲର ଚେହେରାରେ ଲେଖା ହୋଇଛି ରାତିର କାହାଣୀ।
ସେ କାହାଣୀ ତୁମ ଜୀବନର ଶେଷ କାହାଣୀ ହେବ। ତୁମେ କେବଳ ଆଜି ରାତିର ହିଁ ଅତିଥି ମଲ୍ଲିକା।
ଅତିଥି ସତ୍କାର ପାଇଁ ଧନ୍ୟବାଦ। ହେ ମୋର ଶିରୋମଣି, ଏ କଣ କମ୍ ଖୁସିର କଥା ଯେ ମୋ ହତ୍ୟା ପରେ ଯେବେ ବି ମୋ ନାମ ପଡ଼ିବ, ଆପଣଙ୍କ ନାମ ସାଙ୍ଗରେ ଆସିବ। ଯେମିତିକି ବଣିକ ଓ ତା ସ୍ତ୍ରୀର ନାମ, ଆଉ ଜିନ୍ ଓ ବଣିକର ନାମ।
ହଁ, ସେଇ କାହାଣୀର କ'ଣ ହେଲା ମୁଁ ଜାଣିବାକୁ ଚାହେଁ। ଯେବେ ଜିନ୍ ବଣିକକୁ ମାରିବାକୁ ଚାହିଁଲା, ତେବେ?
ହଁ, ତାହେଲେ କହୁଛି। ବଣିକ ଜିନ୍କୁ କହିଲା,
ତୁ ବର୍ତ୍ତମାନ ମତେ ମାରି ପକା, ମୁଁ ସ୍ୱର୍ଗରେ ଆଲ୍ଲାଙ୍କ ଆଗରେ ତୋ ହାତ ଧରି ପକାଇବି। ଆରେ ମାରୁନୁ କାହିଁକି? ମତେ ତୁ ଏଇନେ ମାରି ପକା, କିମ୍ବା ମତେ ସମୟ ଦେ।
ସ୍ୱର୍ଗର କଥା କହୁଛୁ? ହେ ମାନବ ଜାତି, ତୋ କଥାରେ ତୋ ଧର୍ମ ଓ ତୋର ସତ୍ୟତା ରହିଛି। ଯଦି ମୁଁ ତତେ 40 ଦିନର ସମୟ ଦେଇଦେବି, ତୁ କଣ ଏଠିକି ଫେରି ଆସିବୁ?
ହଁ, ଆସିବି।
ତେବେ ତୁ ଆଲ୍ଲାଙ୍କ ଶପଥ ନେ।
ମୁଁ ମୋ ପବିତ୍ର ପରୱରଦିଗାରଙ୍କ ଶପଥ ନେଉଛି, ମୋ ଶପଥ ପୂର୍ଣ୍ଣ ପାଇଁ ଆଉ ମୋ ଜୀବନ ଦେବାକୁ ଏଠାକୁ ନିଶ୍ଚୟ ଫେରି ଆସିବି।
ତାହେଲେ ମନେ ରଖ, 40 ଦିନ ଶେଷରେ ସୂର୍ଯ୍ୟାସ୍ତ ହେବା ସମୟରେ ତୁ ଏଠିକି ନିଜର ମୃତ୍ୟୁ ପାଇଁ ଆସିବୁ।
ଆସିଗଲେ, ଅବ୍ବାଜାନ ଆସିଗଲେ।
ଅବ୍ବାଜାନ ଆସିଗଲେ।
ଦାଦି ଜାନ, ଆବ୍ବା ଆସିଗଲେ। ଅମ୍ମି ଜାନ, ଆବ୍ବା ଆସିଗଲେ।
ଆବ୍ବା ଆସିଗଲେ, ଆବ୍ବା ଆସିଗଲେ। ମୋ ପୁଅ ଆସିଗଲା, ସବୀର ଆସିଗଲା।
ରୁକସାନା, ରୁକସାନା ମୋ ଝିଅ, ରୁକସାନା ମୋ ଝିଅ। କେମିତି ଅଛି ପୁଅ? କେମିତି ଅଛୁ? ରିଜୱାନ, କେମିତି ଅଛି?
ଠିକ ଅଛି। ସାବିର, ସାବିର, ମୋ ପୁଅ କୋଉଠି ତୁ? ସାବିର।
ଅମ୍ମି ଜାନ।
ସାବିର।
ବସ ମା।
ସାବିର।
ବସ, ବସ।
ସୁଖୀ ରୁହ ପୁଅ, ଆଲ୍ଲା ତତେ ଦୀର୍ଘାୟୁ କରନ୍ତୁ।
ୱାଲେକୁମ ସଲାମ।
ପୁଅ ସାବିର, ମୁଁ ପ୍ରତିଦିନ ତୋର ସ୍ୱପ୍ନ ଦେଖୁଥିଲି ଆଉ ଆଲ୍ଲାଙ୍କୁ ପ୍ରାର୍ଥନା କରୁଥିଲି ଯେ ମୋ ପୁଅକୁ ରକ୍ଷା କରିବ। ଯାତ୍ରାରେ ମୋ ପୁଅ ତୋ ପାଖରେ ମୋ ଜମା ଋଣ, ତାକୁ ଭଲରେ ଭଲରେ ମତେ ଫେରେଇ ଦବୁ, ମତେ ଫେରେଇ ଦବୁ।
ଥାଉ ଅମ୍ମା, ଥାଉ ଥାଉ। ଆପଣଙ୍କ ପ୍ରାର୍ଥନା ପାଇଁ ମୁଁ ପୁଣି ଆପଣଙ୍କ ପାଖକୁ ଆସିଛି।
ଆରେ ରୁକସାନା, ଆବ୍ବା ପାଇଁ ପାଣି ଗରମ କରିଦେ।
ହଁ ଦାଦି ଜାନ।
ଆରେ ସାଜିଦା, ତୁ ଶୀଘ୍ର ରାନ୍ଧି ପକା, ମୋ ପୁଅକୁ ବହୁତ ଭୋକ ଲାଗୁଥିବ।
ହଁ ଅମ୍ମି ଜାନ, ଏଇନେ ରନ୍ଧା ଆରମ୍ଭ କରୁଛି।
ଆରେ ଝିଅ ରୁକସାନା।
ଆଜ୍ଞା।
ମୋ ପୁଅକୁ ଟିକେ ପାଣି ଦେ। ମୋ ପୁଅ ଆସିଛି, ମୁଁ ଧନ୍ୟବାଦ ଦେ ନମାଜ ପଢିବି। ହେ ଆଲ୍ଲା, ତୋର ଲକ୍ଷ ଲକ୍ଷ ଧନ୍ୟବାଦ, ଲକ୍ଷ ଲକ୍ଷ ଧନ୍ୟବାଦ, ମୋ ପୁଅ ଆସିଗଲା।
ରୁକସାନା, ରୁକସାନା ମୋ ଝିଅ, ରଜାନ, ସାଜିଦା, ରିଜୱାନ।
40 ଦିନ ଶେଷରେ ସୂର୍ଯ୍ୟାସ୍ତ ହେବା ସମୟରେ ତୁ ଏଠିକି ନିଜର ମୃତ୍ୟୁ ପାଇଁ ଆସିବୁ।
ବାସ୍ ମାତ୍ର 23 ଦିନ ବାକି ରହିଲା।
23 ଦିନ? କଣ 23 ଦିନ ବାକି ଅଛି?
କିଛି ନାହିଁ, ସେମିତି। ବାସ୍ ଥାଉ ବେଗମ, ତୁମେ ଥକିଯିବ।
ଥକିଥିବେ ତ ଆପଣ, ଯାତ୍ରାରେ ହଇରାଣ ହୋଇ କେତେ ଲମ୍ବା ଯାତ୍ରାରୁ ଆସିଛନ୍ତି ମୋ ଶିରୋମଣି, ବିଶ୍ରାମ କଣ ପାଇଥିବେ?
ଏବେ ତୁମେ ବିଶ୍ରାମ କର ବେଗମ।
ମୋ ବିଶ୍ରାମ ତ ଏଇଆ ଯେ ମୁଁ ଆପଣଙ୍କର ସେବା କରିବି।
ମୋର ଯିବା ପରେ ତୁମେ କେମିତି ରହିଲ? କଣ କରୁଥିଲ?
ଏବେ ଆପଣ ଆସିଗଲେ, ମୁଁ ଠିକ ଅଛି। ମୋର ତ ସବୁ ଖୁସି ଆପଣଙ୍କ ପାଦ ତଳେ। ଆପଣଙ୍କ ବିନା ଏ ଘର ନିର୍ଜନ ଥିଲା।
ଆଉ ମୋ ପିଲାମାନେ କେମିତି ଥିଲେ?
ପିଲାମାନେ ନିତି ଆପଣଙ୍କ ବାଟ ଚାହିଁ ଶୋଇପଡୁଥିଲେ, ଆଉ ନୀତି ଏକ ନୂଆ ଆଶାରେ ଉଠୁଥିଲେ ଯେ ଆଜି ତ ଆବାଜାନ ନିଶ୍ଚୟ ଆସିବେ। ଆସୁଥିବା ପ୍ରତି ଦଳ ତାଙ୍କୁ ଆପଣଙ୍କ ପରି ଲାଗୁଥିଲା। ପୁଣି ନିରାଶ ହୋଇ ମୋ କୋଳରେ ଆସି କାନ୍ଦୁଥିଲେ। ଏବେ ଆପଣ ଆମକୁ ଛାଡ଼ି କୁଆଡ଼େ କୁଆଡ଼େ ଯିବେନି। ଆମେ ଆପଣଙ୍କଠୁ ଦୂରେଇ ଖୁସି ରହିପାରିବୁ ନାହିଁ।
ଲୁହ ବୁହାଅନି ମୋ ପ୍ରାଣ ସଙ୍ଗିନୀ। ସାଜିଦା, ଦୀପ ଲିଭାଇ ଦିଅ ଆଉ ଶୋଇଯାଅ। ଆଜି ମୋ ଜୀବନର ଗୋଟିଏ ରାତି ପୁଣି କମିଗଲା। ଆମ୍ମାଜାନ।
ହଁ ପୁଅ।
ଆପଣଙ୍କ ପାଇଁ କିଛି ଉପହାର ଆଣିଛି। ଏ ଉନି ଚାଦର ଏପଟେ ମା। ହଁ, ଏ ଜପମାଳି, ଆଉ ଏଇଟା ଦରିଟିଏ।
ଏ ଦରିରେ ନମାଜ ପଢ଼ିବି ଆଉ ଏ ଜପାମାଳିରେ ମଜିଫା କରିବି ଆଉ ଆଲ୍ଲାଙ୍କୁ ପ୍ରାର୍ଥନା କରିବି ମୋ ପୁଅର ଆୟୁଷ ବଢ଼ାଇବ, ସବୁ ବିପଦ ସଙ୍କଟରୁ ରକ୍ଷା କରିବ।
ସାଜିଦା, ଏଇଟା ତୁମ ପାଇଁ।
ମୋ ପାଇଁ ଆପଣ ଏତେ ଗହଣା କିଣିଲେ? ମୋର ଗହଣା ତ ଆପଣ। ମୋ ମଥାର ଟୀକା, ମୋ ମୁଣ୍ଡର ଝୁମୁକା, ଆପଣ ହିଁ ତ ଶିରୋମଣି। ଆପଣ ନିଜ ପାଇଁ କଣ ଆଣିଛନ୍ତି?
ମୋର ଜୀବନର ବାକି ଥିବା ଦିନ ସବୁ ତୁମମାନଙ୍କ ପାଇଁ, ଆଉ ଆମର ସବୁ କିଛି।
ଅମ୍ମିଜାନ, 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 ଆପଣ ଯାହା କହିଥିଲେ ଆମେ ସବୁ ଗଣି ପକେଇଲୁ। ଆଉ ଆବାଜାନ ଯାହା ଆଣିଛନ୍ତି ଶୁଣନ୍ତୁ ଏବେ।
5 ଲକ୍ଷ ଅସରଫିଆ,
1 ଲକ୍ଷ ରିଆଲ, 1 ଲକ୍ଷ ଦିରାମ, 1 ଲକ୍ଷ ଦିନାର, ଆଉ ବହୁତ କପଡ଼ା, ହୀରା ଓ ଉପହାର। ମାସା ଆଲ୍ଲା, ମାସା ଆଲ୍ଲା, ଏସବୁ ଆଲ୍ଲାଙ୍କ ଦୟାରୁ। ବହୁତ ପରିଶ୍ରମ କରିଛନ୍ତି ଆପଣ।
ଏସବୁ ତୁମର ଓ ପିଲାଙ୍କ ଭାଗ୍ୟର ଅଟେ ବେଗମ। ତୁମମାନଙ୍କ ସୌଭାଗ୍ୟରୁ ମୁଁ ବି ଦିଟା ରୁଟି ଖାଇନିଏ।
କିନ୍ତୁ କଥା କଣ, ଆପଣ କହୁ କହୁ ଅନ୍ୟମନସ୍କ ହୋଇଯାଉଛନ୍ତି ଆଉ ଏମିତି ନିରାଶ ହୋଇଯାଉଛନ୍ତି ଯେପରି କେହି ଆପଣଙ୍କଠୁ କିଛି ଛଡ଼ାଇ ନେଉଛି। ସତରେ ଏ ନିରାଶାର କାରଣ କଣ? ମୁଁ କହିବି ଆବାଜାନ କାହିଁକି ନିରାଶ? ମୋର ବିବାହ ହେବାର ଅଛି ତ ସେଇଥିପାଇଁ ବିଚ୍ଛେଦର ଦୁଃଖ କରୁଛନ୍ତି।
ମୋର ଝିଅ।
ଇନ୍ନିଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ, ଇନ୍ନିଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ।
अल्लाह बाकी मिनतुल्ले पानी, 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 अल्लाह बाकी मिनतुल्ले पानी। सौदागर सबीर हुसैन।
ହଁ ମହାଶୟ, ମୁଁ ଆପଣଙ୍କ ଦାସ, ଆପଣଙ୍କ ସେବକ ସବୀର।
ହେ ମୋର ସଚ୍ଚା ଦାସ, ତୋ ଲୁହ କହୁଛି ଯେ ତୋର ଜୀବନ ପ୍ରତି ଆଶା କ୍ଷୀଣ ହେଇଗଲାଣି।
ହଁ ମୋର ମାଲିକ, ଦିନକୁ ଦିନ ମୃତ୍ୟୁ ପାଖେଇ ଆସୁଛି।
ମୃତ୍ୟୁ ତ ସବୁବେଳେ ମଣିଷର ନିକଟରେ ଥାଏ ବାବା। ମୃତ୍ୟୁ ଆଉ ଖୁଦାକୁ ସବୁବେଳେ ମନେ ରଖିବା ଉଚିତ। ଯେତେବେଳେ ମଣିଷ ଏକଥା ଭୁଲିଯାଏ, ସେ ଅପରାଧ କରେ। ମୃତ୍ୟୁ ହିଁ ତ କେବଳ ଗୋଟାଏ ସତ, ଯାହାକୁ କେହି ବି ମିଛ ପ୍ରମାଣିତ କରିପାରିବେନି। କିଏ ଖୁଦାକୁ ମାନୁ ବା ନ ମାନୁ, କିନ୍ତୁ ମୃତ୍ୟୁ ନିଶ୍ଚୟ। ଆଉ ମନେ ରଖ ପୁଅ, ସେଇ ମଣିଷ ଯାହାକୁ କି ମରିବାକୁ ବି ସମୟ ନାହିଁ, ମୃତ୍ୟୁ ତ ଯେକୌଣସି ଦିନ ତାର ବି ହବ। ଜନ୍ମ ଗ୍ରହଣ କରିଥିବା ପ୍ରତିଟି ମଣିଷର ମୃତ୍ୟୁ ଅଛି। ମୃତ୍ୟୁ କବଳରୁ କେହି ହେଲେ ବି ରକ୍ଷା ପାଇପାରିବେ ନାହିଁ। ଆରେ ଜିନିଷ ହେଇପାରେ 100 ବର୍ଷର, କିନ୍ତୁ କ୍ଷଣିକର ସ୍ଥିତି ନାହିଁ। ଇନ୍ନିଲ୍ଲାହ ଲା ଇଲାହା ଇନ୍ନିଲ୍ଲାହ।
ହେ ମାଲିକ, ମନରେ କେତେବେଳେ ବି ଶାନ୍ତି ନାହିଁ। ମୃତ୍ୟୁ ସବୁବେଳେ ମତେ ଡରଉଛି, ସବୁବେଳେ ଡରଉଛି।
ମୃତ୍ୟୁର ଡର ଯାହା ପାଇଁ ତୁ କାନ୍ଦୁଛୁ, ତୁ ଏମିତିରେ ବି ତ ମରିସାରିଛୁ। ଏ ଡର ତ ମନରୁ କାଢି ପକା। ଆଉ ଗୋଟେ କଥା ମନେ ରଖ, ଯୋଉ ମଣିଷ ଖୁଦାଙ୍କୁ ଡରିଥାଏ, ସେ ମଣିଷକୁ ଦୁନିଆର ପ୍ରତ୍ୟେକଟି ଜିନିଷ ଡରିଥାଏ। ହେ ମୃତ୍ୟୁକୁ ଡରୁଥିବା ମାନବ, ଜୀବନକୁ ଡର। ମୃତ୍ୟୁ ତ ଥରଟିଏ ଆସିବ, କିନ୍ତୁ ଜୀବନ ତତେ ସବୁବେଳେ ବାରମ୍ବାର ଦୁଃଖ ଦବ, କନ୍ଦେଇବ। ବାସ୍ ବାସ୍, ଏ ଫକୀର କଥାକୁ ଥରଟିଏ ମାନିନେ। ମୃତ୍ୟୁ ତ କେତେବେଳେ ବି କୌଣସି ସମୟରେ ବି ଆସିବ। ଜନ୍ମ ହବା ପରେ, କିଛି ମାସ ପରେ, କିଛି ବର୍ଷ ପରେ ବି। କିନ୍ତୁ ହେ ଭୟଭୀତ ମଣିଷ, ମନେ ରଖ, ଯେତେବେଳେ ମଣିଷର ବୟସ 50 ବର୍ଷରେ ପହଞ୍ଚିଯାଏ, ସେତେବେଳେ ତାକୁ ଚାଲିଯିବା ପାଇଁ ପ୍ରସ୍ତୁତି କରିବା ଆବଶ୍ୟକ। ଇନ୍ନିଲ୍ଲାହ ଲା ଇଲାହା ଇନ୍ନିଲ୍ଲାହ।
କିନ୍ତୁ ହେ ମାଲିକ, ପ୍ରସ୍ତୁତି କେମିତି କରିବାକୁ ହବ?
ପ୍ରସ୍ତୁତି କେମିତି କରିବାକୁ ହୁଏ? ପ୍ରସ୍ତୁତି କେମିତି କରାଯାଏ? ପ୍ରସ୍ତୁତି କେମିତି କରାଯାଏ? ଏ କବରସ୍ଥାନକୁ ଦେଖ। ଏ ନୀରବ ସହରରେ ରହୁଥିବା ବାସିନ୍ଦାମାନେ ହିଁ ଏହାର ଉତ୍ତର ଦେବେ। ସେମାନଙ୍କର କବର ଚିଲ୍ଲେଇ ଚିଲ୍ଲେଇ କହୁଛି, ମିଛ ମାୟା ସଂସାରରେ ନପଡ଼ରେ ମନ, ବେଳ ଥାଉ ଥାଉ ନିଅ ଆଲ୍ଲାଙ୍କ ଶରଣ। ଏଇ ଦେଖ, ଇଏ ସେଇ ଜାଗା ଯୋଉଠିକି ମରିବା ପରେ ବାପା, ମା, ଭାଇ, ସାଙ୍ଗ, ସମ୍ପର୍କୀୟ ସମସ୍ତେ ଛାଡି ଯାଆନ୍ତି। କେବଳ ସାଙ୍ଗରେ ରହିଯାଏ ତୋର ପୁଣ୍ୟ। ମଣିଷ ମରିଯାଏ, କିନ୍ତୁ ଭଲ ମନ୍ଦ କର୍ମ ମରିଯାଆନ୍ତିନି। କର୍ମରେ ତ ଜୀବନ ଗଢି ହେଇଥାଏ, ସ୍ୱର୍ଗ ବି ନର୍କ ବି। ମାଟିର ମଣିଷ ମାଟିରେ ମିଶିବୁ। କର୍ମ କରି ଚାଲ, ପୁଣ୍ୟ କମେଇ ଚାଲ। ଇନଶାଆଲ୍ଲାହ, ଇନ୍ନିଲ୍ଲାହ ଲା ଇଲ୍ଲା।
କିନ୍ତୁ ଖୁଦାଙ୍କ ପାଖକୁ ଯିବା ବେଳେ, ମୋ ଶେଷ ଯାତ୍ରା ବେଳେ ସାଙ୍ଗରେ କଣ ନେଇକି ଯିବି?
ସାଙ୍ଗରେ ନେଇଯା ନ୍ୟାୟ, ସତ୍ୟ, ମାନବିକତା, ପ୍ରେମ, କରୁଣା, ଦୟା ଆଉ ପୁଣ୍ୟ। ଯେମିତି ମା ବାପ ମରିଗଲା ପରେ ତାଙ୍କ ସମ୍ପତ୍ତିରୁ ସନ୍ତାନ ମାନଙ୍କୁ ଭାଗ ମିଳିଥାଏ, ବାସ୍ ଠିକ ସେମିତି ଯଦି ବାପା ମା ପାପ କରିଥାନ୍ତେ, ତାହେଲେ ସେ ପାପରେ ସନ୍ତାନ ମାନେ ବି ଭାଗିଦାର ହେଇଥାନ୍ତେ। ଠିକ ସେମିତି ଆଜି ନିଜ ପାପକୁ ସ୍ୱୀକାର କରିନେ। ଯଦି କାହାର ବନ୍ଧକ କିମ୍ବା ଧାର ଅଛି, ତାକୁ ଦେଇଦେ। ଯଦି ତୁ କାହା ମନରେ କଷ୍ଟ ଦେଇଛୁ, ତାକୁ କ୍ଷମା ମାଗିଦେ। ଯଦି କେହି ତୋ ଉପରେ ଅତ୍ୟାଚାର କରିଛି, ତାକୁ କ୍ଷମା ଦେଇଦେ। ଯଦି ବାପା ମା ଅଛନ୍ତି, ତାଙ୍କର ଆଉ ସ୍ତ୍ରୀ ପିଲାଙ୍କର ଇଚ୍ଛା ପୂରଣ କରିଦେ। କିନ୍ତୁ ମନେ ରଖ, ମରିବା ପୂର୍ବରୁ ତୋ ବାପା ମା ଆଉ ସ୍ତ୍ରୀ ପିଲାଙ୍କୁ ତୋ ମୃତ୍ୟୁର ରହସ୍ୟ ନିଶ୍ଚୟ କହିବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ନିଜେ ଲୁଚିଯିବୁ। ଯଦି ଝିଅ ଅଛି, ତା ବାହାଘର କରିଦେ। ଯଦି ଧନ ଦୌଲତ ଅଛି, ତାକୁ ବାଣ୍ଟି ଦେ। ରୋଗୀ, ଭୋଗୀ, ଗରିବ ଆଉ ଦରକାରୀ ଲୋକଙ୍କର ଦରକାର ସବୁକୁ ପୂରଣ କରିଦେ। ଏଥିରେ ପ୍ରଥମ ଦାବି ତ ଘର ଲୋକଙ୍କର, ଦ୍ୱିତୀୟ ଦାବି ତୋର ଅଭାବୀ ବନ୍ଧୁ ବାନ୍ଧବ ଆଉ ସମ୍ପର୍କୀୟ ମାନଙ୍କର, ତୃତୀୟ ଦାବି ତୋର ସେଇ ପଡ଼ୋଶୀ ଆଖପାଖ ଲୋକଙ୍କର, ଯିଏକି ତୋ ଠାରୁ ସାହାଯ୍ୟର ଆଶା ବାନ୍ଧି ବସିଛନ୍ତି। ଆଉ ଚତୁର୍ଥ ଦାବି ସହରର ସେଇ ଅନାଥ ଶିଶୁମାନଙ୍କର ଆଉ ବେସାହାରା ବୁଢ଼ାମାନଙ୍କର ଆଉ ବିଧବା ମହିଳାମାନଙ୍କର। ଏସବୁ କର୍ତ୍ତବ୍ୟ ପୂରଣ କରି ନିଜକୁ ନିଜେ ଠିକ ସେ ସମ୍ଭାଳି ନେଇ ଏ ଦୁନିଆର ସବୁ ବୋଝକୁ କାଢି ଦେଇ ହସି ଖେଳିକି ମୃତ୍ୟୁ ସାଥିରେ ଖୁଦାଙ୍କ ପାଖକୁ ଆନନ୍ଦ ମନରେ ଯା, ବାସ୍ ଯା। ଇନ୍ନିଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ।
कबूल है।
କବୁଲ ହେ।
कबूल है।
କବୁଲ ହେ।
कबूल है।
अल्लाह मुबारक करे।
मुबारक हो, मुबारक हो, मुबारक हो, मुबारक हो।
ଝିଅ ରୁକସାନା।
ଆଖିରୁ ଲୋତକ ଝରି ଆସଇ, ହେଲେ ବିଚ୍ଛେଦ ହୁଏନି ସହି। ଦେଖା ହବ କି ନା କହିବ କିଏ, ଦେଖିନି ଏ ତତେ ଆଖି ପୂରେଇ। ରହ ତୁ ଖୁସିରେ, ଅଲବିଦା ହାଫିଜ ଖୁଦା ହୋ ଅଲବିଦା।
ଆଉ ମନେ ରଖ, ମରିବା ପୂର୍ବରୁ ନିଜ ସ୍ତ୍ରୀ ପିଲାଙ୍କୁ ନିଜର ମୃତ୍ୟୁ ରହସ୍ୟ ନିଶ୍ଚିତ ଭାବରେ କହିଦେବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ନିଜେ ଦିନେ ଲୁଚିଯିବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ଦିନେ ଲୁଚିଯିବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ନିଜେ ଲୁଚିଯିବୁ। କବର ଭିତରେ ତୁ ନିଜେ ଲୁଚିଯିବୁ। ଆଉ ମନେ ରଖ, ମରିବା ପୂର୍ବରୁ ନିଜ ସ୍ତ୍ରୀ ପିଲାଙ୍କୁ ନିଜ ମୃତ୍ୟୁ ରହସ୍ୟ ନିଶ୍ଚିତ ଭାବେ କହିଦେବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ବି ଦିନେ ଲୁଚିଯିବୁ। ମନେ ରଖ, 40ତମ ଦିନରେ ସୂର୍ଯ୍ୟ ବୁଡ଼ିବା ସମୟରେ ତୁ ଏଠିକି ନିଜ ମୃତ୍ୟୁ ପାଇଁ ଆସି ପହଞ୍ଚିବୁ। ଆଉ ମନେ ରଖ, ନିଜ ମୃତ୍ୟୁ ରହସ୍ୟ କେବେ ବି ଲୁଚାନା। ନିଜ ସ୍ତ୍ରୀ ପିଲାଙ୍କୁ ତାକୁ ଜଣେଇ ଦେ, ନହେଲେ କବର ଭିତରେ ତୁ ବି ଦିନେ ଲୁଚିଯିବୁ। କବର ଭିତରେ ତୁ ବି ଦିନେ ଲୁଚିଯିବୁ। ତୁ ବି ଦିନେ ଲୁଚିଯିବୁ।
ସାଜିଦା, ଏ ସାଜିଦା,
କଥା କଣ? ଦେହ କେମିତି ଅଛି? ଏତେ ଝାଳ?
ମୃତ୍ୟୁର ଝାଳ ଇଏ। ଜଲ୍ଦି ଟିକେ ଅଇନା ଆଣ, ମୁଁ ମୋ ଜୀବନର ଶେଷ ଛବି ଦେଖିବି।
ହେ ଆଲ୍ଲା, ଏମିତିକା କାଳ କଥା ତମେ ତୁଣ୍ଡରେ ଧରନି ତ। ଆଲ୍ଲାକୁ ତମେ ଧନ୍ୟବାଦ ଦିଅ ଯେ ଆଲ୍ଲା ଆମକୁ ସବୁ ଦେଇଛନ୍ତି, ପରିଶ୍ରମର ମୂଲ୍ୟ ଦେଇଛନ୍ତି, ସମାଜରେ ପ୍ରତିଷ୍ଠା ଦେଇଛନ୍ତି, ଭଲରେ ବଞ୍ଚିବାର ରାସ୍ତା ଦେଇଛନ୍ତି, ସବୁ ବାକି କାମ ପୁରା ହେଇଛି। ଆଉ ତମେ ଏମିତି କାଳ କଥା କହୁଛ? ଇଏ କଣ?
ମୋ ଜୀବନର ବାକି ଥିବା ସମୟ କେବଳ ମାତ୍ର 8 ଦିନ ବାକି। ଆଜି ବାହାରିଲେ ଠିକ 8 ଦିନରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି। ଆଉ 40 ଦିନ ପରେ ମୋ ଜୀବନର ସୂର୍ଯ୍ୟ ଡୁବିଯିବ।
ହେ ଆଲ୍ଲା, କଣ କହୁଛ ତମେ? ମୋ ଛାତି ଫାଟିଗଲା ଭଳି ଲାଗୁଛି।
ସତ କହୁଛି ପ୍ରିୟତମା, କମ ଦିନର ଅତିଥି ମୁଁ। ଆଜି ସତଟା ମୁଁ ତୁମକୁ କହୁଛି, ଅଜାଣତରେ ମୋର ଗୋଟେ ଭୁଲ ହେଇଯାଇଥିଲା, ଆଉ ଗୋଟେ ନିର୍ଦ୍ଦୟ ପିଶାଚ ମତେ ମୃତ୍ୟୁର ଦଣ୍ଡ ଦେଇଛି।
ମୃତ୍ୟୁଦଣ୍ଡ?
ହଁ, ମୃତ୍ୟୁଦଣ୍ଡ।
ହେ ମାଲିକ ଆଲ୍ଲା! କିନ୍ତୁ ଅଜାଣତରେ କିଛି ଉଦ୍ଦେଶ୍ୟ ନଥାଇ କରାଯାଇଥିବା ଦୋଷ ଦୋଷ ନୁହେଁ ପ୍ରିୟତମ। ତେଣୁ ତମେ ସେଠିକି ଜମା ଯାଅନି।
ନା ସାଜିଦା ବେଗମ, ମୁଁ ଆଲ୍ଲାଙ୍କ କସମ ଖାଇଛି, ଯଦି ମୁଁ ନ ଗଲି ଆଲ୍ଲାଙ୍କ କସମ ମିଛ ହେଇଯିବ।
କସମ ମିଛ ହବନି, ଆଉ ତମ ଜୀବନ ବି ବଞ୍ଚିଯିବ। ଏଥିପାଇଁ ତମେ ମତେ ସାଙ୍ଗରେ ନେଇ ଚାଲ। ସେ ନିର୍ଦ୍ଦୟକୁ ଜୀବନ ଦରକାର ତ ମୁଁ ମୋ ଜୀବନ ଦେଇଦେବି। ଏଥିରେ ତାର ରକ୍ତର ଶୋଷ ମେଣ୍ଟିଯିବ, ଆଉ ତମେ ବି ସହି ସଲାମତ ରହିବ ପ୍ରିୟତମ।
ନା ବେଗମ ନା, ତମର ବଞ୍ଚି ରହିବା ଅଧିକା ଜରୁରୀ। ଯୋଉ ଘରେ ମା ମରିଯାଏ ତାହେଲେ ପିଲାମାନେ ସ୍ନେହ କାଙ୍ଗାଳ ହେଇଯାଆନ୍ତି, ନିଜ ଘରେ ବେଘର ହେଇଯାଆନ୍ତି। ଆଉ ଯଦି ବାପା ମରିଯାଏ, ମା ତାର ମମତାର ପଣତରେ ବାପର ସ୍ନେହ ଦେବାକୁ ଚେଷ୍ଟା କରିଥାଏ। ତେଣୁ ମୋ ବିଚାରରେ ମତେ ହିଁ ଉତ୍ସର୍ଗ ଦେବାକୁ ପଡିବ।
କିନ୍ତୁ ତମର ଏ ଉତ୍ସର୍ଗ ଆମକୁ ଖୁସି ନୁହେଁ, ଦୁଃଖ ଦବ, ଦୁଃଖ।
ଦୁଃଖର ସମ୍ପର୍କ ଖୁସିର ସମ୍ପର୍କଠୁ ଆହୁରି ବେଶୀ ମଜବୁତ ହେଇଥାଏ ବେଗମ। ଏଇଟା ରଖ, ଇଏ ମୋର ସର୍ବସ୍ୱ। ସାଜିଦା, ଯଦି ଆଲ୍ଲାଙ୍କ ନିର୍ଦ୍ଦୟତାରୁ ଏ ଧନ ଏ ସମ୍ପତ୍ତି ଯଦି ଶେଷ ହେଇଯାଏ କି ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହେଇଯାଏ, ତାହେଲେ ତମେ ମତେ କଥା ଦିଅ, ମୁଁ ବି ତମକୁ ଅନୁମତି ଦଉଛି, ମୁଁ ମରିଯିବା ପରେ।
ନାହିଁ, ତମକୁ ଆଲ୍ଲାଙ୍କ ରାଣ ସେମିତି କୁହନି।
ଆଲ୍ଲାଙ୍କ ରାଣ, ତମେ କାନ୍ଦନି ସାଜିଦା, ତମେ କାନ୍ଦନି। ମୋ ମୃତ୍ୟୁ ସତ୍ୟ, ଆଉ ତମକୁ ଏଇଟା ମାନିବାକୁ ହବ। ମୁଁ ମରିଯିବା ପରେ ମୋ ଅନ୍ଧୁଣୀ ମା ଆଉ ମୋ ପିଲାମାନଙ୍କର ଭରଣ ପୋଷଣ କଲା ବେଳେ ଯଦି କିଛି ଅସୁବିଧା ହୁଏ, ଇଜ୍ଜତର ସହିତ ବଞ୍ଚିବା କଷ୍ଟ ହେଇପଡେ, ଆଉ ତମ ମନୋବଳ ଭାଙ୍ଗିଯାଏ, ଆଉ ତମ ଆଗରେ କେବଳ ଗୋଟିଏ ରାସ୍ତା ରହିଯାଏ, ତାହେଲେ ତମେ ଦ୍ୱିତୀୟ ବିବାହ କରିନବ।
ଅଫସୋସ, ଏସବୁ ଶୁଣିବାକୁ ମୁଁ ବଞ୍ଚି ରହିଛି ଆଉ ଶୁଣୁଛି। ହୁଏତ ତମର ଏଇ ପାଦ ତଳେ ମୋର ଏବେ ମୃତ୍ୟୁ ହେଇଯାନ୍ତା ହେଲେ। ନାରୀର ଜୀବନରେ କେବଳ ଜଣେ ଆସିଥାଏ, ଆଉ ସେ ହିଁ ତାର ଜିଅନ୍ତା ଖୁଦା ହେଇଥାଏ। ଆଲ୍ଲା ନାରୀକୁ ମାର ସମ୍ମାନରେ ସମ୍ମାନିତ କରିଥାଏ। ସେଇ ମା ସନ୍ଥକୁ, ସୁଫିକୁ ଆଉ ପୈଗମ୍ବରକୁ ଜନ୍ମ ଦେଇଥାଏ। ଆଲ୍ଲା ବି ତାକୁ ମାଟି ପରି ଧୈର୍ଯ୍ୟ ଆଉ ଆକାଶ ପରି ଶକ୍ତି ଦେଇଛନ୍ତି। ସେ ଦୁଃଖ, କଷ୍ଟ, ଦୁର୍ଦ୍ଦଶା ସବୁ ପରୀକ୍ଷା ଭିତରେ ଦେଇ ନିଜର ସ୍ୱାମୀ ଆଉ ପିଲାଙ୍କ ରକ୍ଷା ପାଇଁ ମୃତ୍ୟୁ ସାଙ୍ଗରେ ବି ଲଢ଼ିପାରେ। କିନ୍ତୁ ସବୁବେଳେ ସେ ନିଜର ସ୍ୱାମୀ ଆଉ ପିଲାଙ୍କୁ ଭଲ ପାଇବାରେ କାଚ ପରି ଭାଙ୍ଗି ରୁଚି ଚୁରମାର ହେଇଯାଏ।
ବାସ୍, ଆଲ୍ଲାଙ୍କ ଇଚ୍ଛାରେ ହିଁ ଆମେ ଏକମତ ହବା ଉଚିତ।
ବାସ୍, ଆଲ୍ଲାଙ୍କ ଇଚ୍ଛାରେ ହିଁ ମୁଁ ବି ଏକମତ ହଉଛି। ଖୁଦା ନ କରୁ ଯଦି ବି ଖରାପ ସମୟ କେବେ ଆସିଗଲା, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ମୂଲ ଲାଗିବି, ବୋଝ ଉଠେଇବି, ଝାଡ଼ୁ କରିବି, ବାସନ ମାଜିବି, ଲୁଗା ସଫା କରିବି, ତମ ମା ଆଉ ପିଲାମାନଙ୍କର ଭରଣ ପୋଷଣ କରିବି। ତମ ଇଚ୍ଛା ମୁତାବକ ପିଲାମାନଙ୍କୁ ପଢେଇବି, ଲେଖେଇବି, ଆଉ ତମ ସ୍ୱଭାବ ଭଳି ସଚ୍ଚୋଟ ଆଉ ବିବେକୀ ମଣିଷ କରିବି, ଯେମିତିକି ପ୍ରଳୟ ସମୟରେ ଆଲ୍ଲାଙ୍କ ପାଖରେ ମତେ ଅପମାନିତ ହବାକୁ ନ ପଡେ।
ବାহ ବାହ, କି ନାରୀ ଇଏ! ଏ ନାରୀର ଅସୀମ ଧୈର୍ଯ୍ୟ ଆଉ ବିବେକୀ କଥା, ଏସବୁ କଥା ଶୁଣି ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏଇଭଳି ମହିୟସୀ, ଦୟାଶୀଳା, ସହନଶୀଳା ନାରୀ ନିକଟରେ ନମାଜ ପଢ଼ିବାକୁ ଫରିସ୍ତା ବି ତ ନିଜକୁ ଗର୍ବିତ ମନେ କରିବ।
ଠିକ୍ କହିଛନ୍ତି ହଜୁର। ଏସବୁ ମାନବିକ ତତ୍ତ୍ୱକୁ ଆପଣଙ୍କ ପରି ଲୋକେ ବୁଝିପାରନ୍ତି। କିଛି ଦୁଷ୍ଟ ଚରିତ୍ରର ପୁରୁଷ ଆଉ ନାରୀ ଏ ସୁନ୍ଦର ଦୁନିଆରେ ସମ୍ପର୍କକୁ ନିଜର ଅପରାଧର ଜହରରେ କୁତ୍ସିତ, ବଦନାମ ଆଉ ବର୍ବାଦ କରିଥାନ୍ତି। କିନ୍ତୁ ସୌଦାଗରର ସ୍ତ୍ରୀ ସାଜିଦା ପରି ମହିୟସୀ ନାରୀ, ସ୍ନେହୀ ଆଉ ଭଦ୍ର ମହିଳାଙ୍କ ପାଇଁ ଏ ଦୁନିଆ ମାତୃତ୍ୱର ବାସ୍ନାରେ ସୁଗନ୍ଧିତ ଅଟେ। ଆଉ ସୌଦାଗର ପରି ସଚ୍ଚା, ବଚନବଦ୍ଧ, ବିବେକୀ ପୁରୁଷଙ୍କ ପାଇଁ ଦୁନିଆରେ ପୁରୁଷଙ୍କର ଆଲ୍ଲାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରହିଛି।